ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଆଜି ଫ୍ରୁଟି ବନେଇବା। ଦେଖିକି ଲାଗୁଛି ନା ଏକଦମ ମାର୍କେଟ ପରିକା? ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ ଆଉ ସେୟାର ନିହାତି କରିବେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ଏଠି ମୁଁ ଗୋଟେ ପାଚିଲା ଆମ୍ବ ନେଇଛି ଆଉ ତା ଅଧା ସାଇଜ୍ର ଗୋଟେ କଞ୍ଚା ଆମ୍ବ ନେଇଛି। ସବୁବେଳେ ଆପଣ ପାଚିଲା ଆମ୍ବ ଯେତିକି ବି ନେବେ ତା ଅଧା କଞ୍ଚା ଆମ୍ବ ନେବେ। ଏବେ ମୁଁ ଆମ୍ବର ଚୋପା ଛଡ଼େଇ ଦେଇଛି ଆଉ ତା ଟାକୁଆକୁ ବି ବାହାର କରିଦେଇଛି। ଆମ୍ବକୁ ମୁଁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେଇଛି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ତାପରେ ଏହାକୁ 3-4ଟା ହୁଇସିଲ୍ ଆସିବା ଯାଏଁ ଭଲସେ ସିଝେଇ ଦେବା। ଆମ୍ବ ସିଝିବା ଭିତରେ ଆମେ ଶିରା ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। ସେଥିରେ 3/4 କପ୍ ଚିନି ପକାଉଛି, ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ତାପରେ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ ଏହାକୁ ଫୁଟିବା ପାଇଁକି ଦେବା। ଦେଖନ୍ତୁ, ଶିରାଟା ଆମର ଫୁଟିଲାଣି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଫୁଟେଇବି ଆଉ ତାପରେ ଗ୍ୟାସ୍ ଅଫ୍ କରିଦେବି। ଏବେ ଆମ୍ବ ବି ଆମର ଭଲସେ ସିଝି ଯାଇଛି, ୟାକୁ ବି ଟିକେ ଆମେ ଥଣ୍ଡା କରିଦେବା। ଏବେ ଆମ୍ବକୁ ଗୋଟେ ମିକ୍ସିଂ ଜାର୍କୁ ଟ୍ରାନ୍ସଫର୍ କରିନେବା। ତାପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ମିଶାଉଛି। ଏବେ ଏହାର ଗୋଟେ ପ୍ୟୁରି ବନେଇ ନେବା। ମୋର ପ୍ୟୁରି ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ବଡ଼ ବାଉଲ୍ ଉପରେ ଗୋଟେ ଛଙ୍କା ରଖିଛି, ଏଥିରେ ପ୍ୟୁରିକୁ ଭଲସେ ଛାଣି ନେବା। ଦେଖନ୍ତୁ, ଏଠି ଏତିକି ଖଦଡ଼ା ବାହାରିଲା। ଏ ଖଦଡ଼ାଟା ଆମର ଯଦି ପ୍ୟୁରିରେ ରହିବ ତ ସେଟା ଭଲ ଲାଗିବନି ପିଇବା ପାଇଁକି। ଆମର ପ୍ୟୁରିଟା ଦେଖନ୍ତୁ ବହୁତ ବହଳିଆ ଅଛି। ଏଥିରେ ଆମେ ଏବେ ପାଣି ମିଶାଇବା। ଯେମିତି ଆମର ଫ୍ରୁଟିର କନସିଷ୍ଟାନ୍ସି ଥାଏ ସେତିକି କନସିଷ୍ଟାନ୍ସି କରିବା ପାଇଁ ଆମେ ପାଣି ମିଶାଇବା। ମୁଁ ଏଠି 1.5 ଗ୍ଲାସ୍ ପାଣି ଆଡ଼୍ କଲା ପରେ ଆମର ମାର୍କେଟର ଫ୍ରୁଟିର କନସିଷ୍ଟାନ୍ସି ଯେମିତି ଥାଏ ଏ ଫ୍ରୁଟିର କନସିଷ୍ଟାନ୍ସି ବି ଏକଦମ ସେମିତି ହେଇଯାଇଛି। ଆମେ ଯେଉଁ ଶିରା ବନେଇଥିଲେ ସେଥିରୁ ମୁଁ ଅଳ୍ପ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ପତଳା ହେଇଛି। ଏମିତି ପତଳା ଶିରା ହିଁ ଆମର ଦରକାର। ଏବେ ସ୍ୱାଦ ଅନୁଯାୟୀ ଶିରାକୁ ଫ୍ରୁଟିରେ ଆଡ଼୍ କରିବା। ସବୁବେଳେ ଆପଣ ଶିରା ହିଁ ଆଡ଼୍ କରିବେ, ଶୁଖିଲା ଚିନି ବିଲକୁଲ ବି ଆଡ଼୍ କରିବେନି, ନହେଲେ ତା ଟେଷ୍ଟ ପୁରା ଖରାପ ହେଇଯିବ। ଏବେ ତ ଆମ୍ବର ସିଜନ୍ ଚାଲିଛି, ଆପଣ ଏମିତି ଫ୍ରୁଟି ବନେଇକି ଥରେ ନିହାତି ଟେଷ୍ଟ କରନ୍ତୁ। ଆମର ଏଠି ଫ୍ରୁଟି ରେଡ଼ି ହେଇଯାଇଛି। ତାପରେ ଏହାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଆମେ ଫ୍ରିଜରେ ରଖିଦେବା। ଚାଲନ୍ତୁ ଆଉ ଡେରି ନ କରିକି ଆମ ଫ୍ରୁଟିକୁ ସର୍ଭ କରିବା। ଗୋଟେ ଆମ୍ବରୁ ଏଠି ମୁଁ 750 ml ଫ୍ରୁଟି ବନେଇଛି।